ସତ୍ୟବାବୁ, ଆପଣଙ୍କ ସ୍ତ୍ରୀ ଆଡୁ ସାଡୁ ଖାଉଛି, ଆପଣ ତାକୁ ବୁଝେଇ ପାରୁନାହାନ୍ତି। ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଗତ ଥର ମମତା ଯେତେବେଳେ ମୋ ପାଖକୁ ଚେକଅପ୍ ପାଇଁ ଆସିଥିଲେ, ମୁଁ ତାକୁ ପରିଷ୍କାର ଭାବରେ ବୁଝେଇ ଦେଇଥିଲି ଯେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ ହେତୁ ଖାଇବା ଠିକ୍ ସେ ହଜମ ହଉନାହିଁ। ଆଜି କଣ ଖାଇଛନ୍ତି କେଜାଣି, ଝାଡ଼ା ଖାଲି ବହି ଯାଉଛି। ହସ୍ପିଟାଲ ବେଡକୁ ଝାଡ଼ାରେ ବୁଡ଼େଇ ସାରିଲେଣି। ଛି, କି ଗନ୍ଧ, ଭିତରକୁ ପଶି ହଉନି।
ମଲା ମଣିଷ, ଏବେ ସେ ଗନ୍ଧରେ ଭିତରକୁ କେମିତି ଯିବି? ରୁମାଲ ବି ଆଣିନି। ଧନ, ମତେ ବିଶ୍ୱାସ କର, ମୁଁ କିଛି ବି ଆଡ଼ୁ ସାଡ଼ୁ ଖାଇନି। ସକାଳେ ମୁଢ଼ି ମିକ୍ସଚର ଖାଇଥିଲି, ଆଉ ଟିକେ ପରେ 6ଟା ରୁଟି, ଟିକେ ଭଜା, ତାପରେ ଦହିବରା ବାଲା ଦହିବରା ନେଇକି ଆସିଲା, 40 ଟଙ୍କାର ଖାଇଥିଲି। ମାଛ ତରକାରୀ, ଭାତ। ଯଦି ପେଟ ନ ପୁରିଲା, ଦାନାଦାର କିଲେ ଖାଇ ଦେଇଥାନ୍ତୁ। ଖାଇବାକୁ ଆଣିକି ଦିଅ।
ଆରେ, ତମେ ଝାଡ଼ା ହଉଛ?
ତମକୁ ମୋ ରାଣ।
ହାତ ମୋ ବାଳ ମାଇକିନା।